ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଅଫିସିଆଲରେ। ବନ୍ଧୁଗଣ, ଆଜି ଏଠାରେ ଆମେ ଆଲୋଚନା କରିବା classical and folk dances of India. ତ ଇଣ୍ଡିଆରେ ଆମର ଦୁଇ ପ୍ରକାର ଡ୍ୟାନ୍ସ କରାଯାଇଥାଏ। ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ, ଅନ୍ୟ ହେଉଛି ଫୋଲ୍କ ଡ୍ୟାନ୍ସ। ତ ଦୁଇଟି ଡ୍ୟାନ୍ସ କରାଯାଇଥାଏ। ତ ଆମର ପ୍ରଥମଟି ଆମେ ପଢ଼ିବା କ୍ଲାସିକାଲ ଡ୍ୟାନ୍ସ। ତ କ୍ଲାସିକାଲ ଡ୍ୟାନ୍ସ ହେଉଛି ଏମିତି ଏକ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସରେ ଆମର ନାଟ୍ୟଶାସ୍ତ୍ର ଅର୍ଥାତ୍ କିଛି ରୁଲ୍ ରେଗୁଲେସନ୍ ରହିଥାଏ। ସେଇ ରୁଲ୍ ରେଗୁଲେସନ୍କୁ ଫଲୋ କରି ଡ୍ୟାନ୍ସକୁ ପରଫର୍ମ କରାଯାଇଥାଏ। ଯେମିତି କିଛି ଏଠାରେ ସ୍ପେସିଫିକ୍ ଫିଚର୍ ମଧ୍ୟ ଦେଇଛି, ସେ ସ୍ପେସିଫିକ୍ ଫିଚର୍କୁ ଆମର ଅବଲମ୍ବନ କରି ଏଇ ଡ୍ୟାନ୍ସଟି ପରଫର୍ମ କରାଯାଇଥାଏ। ଅର୍ଥାତ୍ କ୍ଲାସିକାଲ ଡ୍ୟାନ୍ସକୁ ଆମର ଶାସ୍ତ୍ରୀୟ ନୃତ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ, ନୀତି ନିୟମ ଅନୁସାରେ ଆମର ଏ ଯେଉଁ ଡ୍ୟାନ୍ସଟି ପରଫର୍ମ କରାଯାଇଥାଏ। ନେକ୍ସଟ ହେଉଛି ଆମର ଫୋଲ୍କ ଡ୍ୟାନ୍ସ। ତ ଫୋଲ୍କ ଡ୍ୟାନ୍ସ ହେଉଛି ଏମିତି ଡ୍ୟାନ୍ସ, ଯେଉଁ ଡ୍ୟାନ୍ସକୁ ଗୋଟିଏ ଷ୍ଟେଟ୍ର ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ଏଥନିକ୍ ଗ୍ରୁପ୍ ବାଲା, ବିଭିନ୍ନ ପରମ୍ପରା ବା ଶାସ୍ତ୍ରୀୟ ଗ୍ରୁପ୍ ବାଲା ଏହାକୁ କରିଥାନ୍ତି। ବିଭିନ୍ନ ଜୋଗ୍ରାଫିକାଲ ରିଜନରେ ବା ବିଭିନ୍ନ ପ୍ରକାର ଅଞ୍ଚଳବାସୀ ମଧ୍ୟ ଏଇ ଡ୍ୟାନ୍ସକୁ ପରଫର୍ମ କରିଥାନ୍ତି। କେଉଁ ଡ୍ୟାନ୍ସକୁ? ଆମର ଫୋଲ୍କ ଡ୍ୟାନ୍ସକୁ। ତ ଏଇ ଭିଡ଼ିଓରେ ଆମେ ପ୍ରଥମେ କ'ଣ କରିବା ନା କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଆଲୋଚନା କରିବା। ତ କ୍ଲାସିକାଲ ଡ୍ୟାନ୍ସ ଆମର ଟୋଟାଲ ଇଣ୍ଡିଆରେ there are eight classical dance form in India. ତ ଇଣ୍ଡିଆରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଫର୍ମ ହେଉଛି? ଏଇଟ୍ ରହୁଛି, ଆଠଟି କ୍ଲାସିକାଲ ଡ୍ୟାନ୍ସ ଫର୍ମ ରହୁଛି ଇଣ୍ଡିଆରେ। ତ ପ୍ରଥମଟି ହେଉଛି ଭାରତନାଟ୍ୟମ, ଯାହାକି ଭାରତନାଟ୍ୟମ ଆମର କେଉଁଠାରେ ପରଫର୍ମ କରାଯାଇଥାଏ? ଭାରତନାଟ୍ୟମ ଆମର ତାମିଲନାଡ଼ୁ ଷ୍ଟେଟ୍ରେ ପରଫର୍ମ କରାଯାଇଥାଏ। ଆମେ ସମସ୍ତେ ଜାଣିଛନ୍ତି ତାମିଲନାଡ଼ୁ କ୍ୟାପିଟାଲ କ'ଣ? ଚେନ୍ନାଇ। ଏବଂ ତାମିଲନାଡ଼ୁରେ ଦେଖିପାରୁଥିବ, ଏଇ ଯେଉଁ ଫିଗର ଅନୁସାରେ ଯେମିତି ଦିଆହେଇଛି, ଗୋଟେ ପିକ୍ଚର ଦିଆହେଇଛି, ସେଇ ପିକ୍ଚର ଅନୁସାରେ ଡ୍ୟାନ୍ସଟି ଯେମିତି ପରଫର୍ମ କରାହେଉଛି, ସେ ଅନୁସାରେ ଆମର ତ ଭାରତନାଟ୍ୟମ ଡ୍ୟାନ୍ସକୁ ମଧ୍ୟ ପରଫର୍ମ କରାଯାଇଥାଏ। ଆମେ ନେକ୍ସଟ ଦେଖିବା କଥକ ବା କଥକ। ଆମର ଉତ୍ତରପ୍ରଦେଶରେ ଯେଉଁ ଡ୍ୟାନ୍ସ ପରଫର୍ମ କରାଯାଏ, ଏଇ ଡ୍ୟାନ୍ସଟି ଆମର କଥକ ଡ୍ୟାନ୍ସ ବା କଥକ ଡ୍ୟାନ୍ସ ଏହାକୁ କୁହାଯାଇଥାଏ। ଏହାକୁ ପ୍ରଥମେ ଆମର ଯେଉଁ ବର୍ତ୍ତମାନ ଗୋଟେ ଡ୍ୟାନ୍ସ ବା ଡ୍ୟାନ୍ସର ଅଛନ୍ତି, ଯିଏକି କଥକ ବା କଥକ ଡ୍ୟାନ୍ସକୁ ପରଫର୍ମ କରିଥାନ୍ତି, ସେ ହେଉଛନ୍ତି କିଏ ନା ରୀତା ଗାଙ୍ଗୁଲି, ଯିଏକି ରୀତା ଗାଙ୍ଗୁଲି ଆମର ଉତ୍ତରପ୍ରଦେଶର କଥକ ଡ୍ୟାନ୍ସକୁ ପରଫର୍ମ କରିଥାନ୍ତି। ଆଉ ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଆମର ଦୁଇଟି ଡ୍ୟାନ୍ସ ପରୀକ୍ଷାରେ ଏକ୍ଜାମରେ ଆସିଥାଏ। ଗୋଟେ ହେଲା କଥକ ଡ୍ୟାନ୍ସ ଏବଂ ଗୋଟେ ହେଉଛି କଥକଲି ଡ୍ୟାନ୍ସ। ତ କଥକ ଡ୍ୟାନ୍ସକୁ କେଉଁଠାରେ ପରଫର୍ମ କରାଯାଏ ଏବଂ କଥକଲି ଡ୍ୟାନ୍ସକୁ କେଉଁଠାରେ ପରଫର୍ମ କରାଯାଏ ବୋଲି କୋଶ୍ଚିନ୍ ଏକ୍ଜାମରେ ଆସିଥାଏ। ତ ଆମକୁ ବୁଝିବାକୁ ପଡ଼ିବ ଯେ କଥକ ଡ୍ୟାନ୍ସ ଯଦି କୋଶ୍ଚିନ୍ ଆସିଲା, ତେବେ ସିଏ କରାହେଉଛି ଆମର ଉତ୍ତରପ୍ରଦେଶରେ। ଯଦି କଥକଲି ଆସିଲା, ତେବେ ସିଏ ହେଉଛି ଆମର କ'ଣ? କେରଳରେ। ନେକ୍ସଟ ଦେଖିବା ଆମେ କୁଚିପୁଡ଼ି ଡ୍ୟାନ୍ସ। କୁଚିପୁଡ଼ି ବହୁତ ଫେମସ୍ ଡ୍ୟାନ୍ସ, ଯାହାକି ଆନ୍ଧ୍ରପ୍ରଦେଶରେ କରାଯାଇଥାଏ। ଆନ୍ଧ୍ରପ୍ରଦେଶ ଯାହାର କ୍ୟାପିଟାଲ ହାଇଦ୍ରାବାଦ, ସେଇ ଆନ୍ଧ୍ରପ୍ରଦେଶରେ ଆମର ଯେଉଁ ଡ୍ୟାନ୍ସଟି ପରଫର୍ମ କରାଯାଏ, ସେ ହେଉଛି କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସ ଆନ୍ଧ୍ରପ୍ରଦେଶ। ଏହାକୁ ଆମର ଦୁଇଟି ଅନ୍ୟ ନାମରେ ମଧ୍ୟ ଜଣାଯାଇଥାଏ। ଗୋଟେ ହେଉଛି ଥାଲ ନୃତ୍ୟ କୁହାଯାଏ। ଏଇ କୁଚିପୁଡ଼ି ଡ୍ୟାନ୍ସକୁ ଅନ୍ୟ କେଉଁ ନୃତ୍ୟ ନାଁରେ ଜଣାଯାଇଥାଏ ନା ଥାଲ ନୃତ୍ୟ ଆଉ ମଟକା ନୃତ୍ୟ ମଧ୍ୟ କୁହାଯାଏ। କୁଚିପୁଡ଼ି ଡ୍ୟାନ୍ସକୁ ମଟକା ନୃତ୍ୟ ଏବଂ ଥାଲ ନୃତ୍ୟ ମଧ୍ୟ କୁହାଯାଇଥାଏ। ଏହାକୁ ଆମର ୟାମିନୀ କୃଷ୍ଣମୂର୍ତ୍ତି ଡ୍ୟାନ୍ସ ପରଫର୍ମ କରିଥାନ୍ତି। କେଉଁଠାରେ? ଆନ୍ଧ୍ରପ୍ରଦେଶଠାରେ ପରଫର୍ମ କରିଥାନ୍ତି। ନେକ୍ସଟ ଦେଖିବା ଆମେ କେଉଁଠି? ଓଡ଼ିଶା, ଯାହାକି ଆମ ଷ୍ଟେଟ୍ ଓଡ଼ିଶା। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ? ଓଡ଼ିଶୀ। ଓଡ଼ିଶାରେ ଓଡ଼ିଶୀ, ଯେମିତି ମଣିପୁରରେ ମଣିପୁରୀ, ସେମିତି ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରାଯାଇଥାଏ। ଏବଂ ଏଇ ଓଡ଼ିଶୀ ଡ୍ୟାନ୍ସକୁ ଆମର ମନ୍ଦିର ଗୁଡ଼ିକରେ କରାଯାଇଥାଏ। ମେନଲି ଆମର ଓଡ଼ିଶାର ବିଭିନ୍ନ ମନ୍ଦିର ଅଛି, ହିନ୍ଦୁ ମନ୍ଦିର ଗୁଡ଼ିକରେ ଏଇ ଡ୍ୟାନ୍ସକୁ ଆମର ପରଫର୍ମ କରାଯାଇଥାଏ। କେଉଁ ନୃତ୍ୟକୁ? ଓଡ଼ିଶୀ ନୃତ୍ୟକୁ। ନେକ୍ସଟ ଦେଖିବା ଆମେ କଥକଲି। ମୁଁ ଟିକେ ପୂର୍ବରୁ ଏଇଟା ଆଲୋଚନା କରୁଥିଲି, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଯେ କଥକଲି ଆଉ କଥକ ଦୁଇଟି ଡ୍ୟାନ୍ସ ହେଉଛି, ଯାହାକି ଏକ୍ଜାମରେ ଆସିଥାଏ। ତ କଥକ ଡ୍ୟାନ୍ସ ହେଉଛି ଆମର ଉତ୍ତରପ୍ରଦେଶ, କିନ୍ତୁ କଥକଲି ଡ୍ୟାନ୍ସ ହେଉଛି କେରଳ। କେରଳରେ ଯେଉଁ ଡ୍ୟାନ୍ସ ପରଫର୍ମ କରାଯାଏ, ସେ ହେଉଛି କଥକଲି ଡ୍ୟାନ୍ସ। ଦେଖିପାରୁଥିବେ ଏଠାରେ ତ ଗୋଟେ ରେଡ଼୍ କଲର୍ ଅଛି ଆଉ ଗୋଟେ ଫେସ୍ ଦେଖିପାରୁଥିବେ ଗ୍ରୀନ୍ କଲର୍ ମିଶିଛି। ତ ଗ୍ରୀନ୍ କଲର୍ ଆମ କାହାକୁ ନା ଅଛାଇର ପ୍ରତୀକ ବା ଭଲର ପ୍ରତୀକ, କିନ୍ତୁ ରେଡ଼୍ କଲର୍ ଡେଞ୍ଜର ବା ବିପଦର ପ୍ରତୀକ ବା ଖରାପର ପ୍ରତୀକ। ଏବଂ ଏଇ ଡ୍ୟାନ୍ସ ଆମର ଭଲ ଏବଂ ଖରାପ ଉଭୟ ଭଲ ମନ୍ଦକୁ ନେଇ, ଅର୍ଥାତ୍ ଭୁଲ ଏବଂ ଯେଉଁ ଠିକ୍ ବା ଖରାପ ଏବଂ ଭଲକୁ ନେଇ ଯେଉଁ ଡ୍ୟାନ୍ସ ପରଫର୍ମ କରାଯାଇଥାଏ, ସେଇ ଡ୍ୟାନ୍ସ ହେଉଛି କ'ଣ? ଆମର କଥକଲି ଡ୍ୟାନ୍ସ। ଏହା ଏକ ତାଣ୍ଡବ ନୃତ୍ୟ। ଏଇ ଯେଉଁ କଥକଲି ଡ୍ୟାନ୍ସଟା ଆମେ ଦେଖିପାରୁଛୁ, ଏଇଠି ଯେଉଁ ଡ୍ୟାନ୍ସ ପରଫର୍ମ କରୁଛି, ଏ ଗୋଟେ ତାଣ୍ଡବ ନୃତ୍ୟ। ଶିବଙ୍କର ଯେମିତି ତାଣ୍ଡବ ଥାଏ ନା, ସେଇ ତାଣ୍ଡବ ପରିକି ଇଏ ମଧ୍ୟ ହେଉଛି ଆମର ଗୋଟେ ତାଣ୍ଡବ ନୃତ୍ୟ। ଆମେ ନେକ୍ସଟ ଦେଖିବା ଶାସ୍ତ୍ରୀୟ ନୃତ୍ୟ ବା ଆସାମରେ ଯେଉଁ ଡ୍ୟାନ୍ସ ପରଫର୍ମ କରାଯାଏ, ଶାସ୍ତ୍ରୀୟ ନୃତ୍ୟ। ଆସାମରେ ଗୋଟେ ଲୋକାଲ ଡ୍ୟାନ୍ସ ପରଫର୍ମ କରାଯାଏ, ଯାହାକୁ ଫୋଲ୍କ ଡ୍ୟାନ୍ସ କୁହାଯାଏ। ବିହୁ ଡ୍ୟାନ୍ସ ଆମେ ପଛେ ପଢ଼ିବା, କିନ୍ତୁ ବର୍ତ୍ତମାନ ଦେଖିବା ଅଛି କ'ଣ ଆମର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ। ଆସାମରେ ଯେଉଁ ଡ୍ୟାନ୍ସ ପରଫର୍ମ, ଶାସ୍ତ୍ରୀୟ ନୃତ୍ୟକୁ ନାଁ କ'ଣ? ସାତ୍ରିୟା। ତାର ନାଁ ବି ସାତ୍ରିୟା, ଶାସ୍ତ୍ରୀୟ ନୃତ୍ୟ ଭଳିଆ ଲାଗୁଛି ବା କ୍ଲାସିକାଲ ଡ୍ୟାନ୍ସ ନାଁ ହେଉଛି ସାତ୍ରିୟା ନୃତ୍ୟ। ଦେଖିପାରୁଥିବେ ଏଠି ଆସାମରେ ଡ୍ୟାନ୍ସଟି ଆମର ପରଫର୍ମ କରାଯାଇଥାଏ। ନେକ୍ସଟ ଦେଖିବା ଆମେ ମଣିପୁର। ମଣିପୁରରେ ଯେଉଁ ଡ୍ୟାନ୍ସ ଆମର ପରଫର୍ମ କରାଯାଇଥାଏ, ଆମର ତାକୁ କୁହାଯାଏ ମଣିପୁରୀ ଡ୍ୟାନ୍ସ। ଏଇ ମଣିପୁରୀ ଡ୍ୟାନ୍ସକୁ ଆମର ପ୍ରଥମ ନୋବେଲ ବିଜେତା ଯାହାକି ରବୀନ୍ଦ୍ରନାଥ ଟାଗୋର ଏଇ ମଣିପୁରୀ ଡ୍ୟାନ୍ସକୁ ଆମର କ'ଣ କରିଥିଲେ ନା ବହୁତ ପ୍ରଶଂସା, ସମ୍ମାନ ଏବଂ ତାକୁ ବଢ଼ାବା ଦେଇଥିଲେ। କେଉଁ ଡ୍ୟାନ୍ସକୁ? ସେଟା ମଣିପୁରୀ ଡ୍ୟାନ୍ସକୁ। ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ମଣିପୁର। ଆଉ ଏଇ ମଣିପୁର ଏମିତି ଏକ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସରେ ଆମର ଘୁଙ୍ଗୁରୁ ତ ଗୋଡ଼ ତଳେ ପାଦରେ ପିନ୍ଧାଯାଏ ନା ଘୁଙ୍ଗୁରୁ, ସେ ଘୁଙ୍ଗୁରୁ ପିନ୍ଧାଯାଏନି। ଆଉ ସବୁ ଡ୍ୟାନ୍ସରେ ନହେଲେ ଆମର କ୍ଲାସିକାଲ ଡ୍ୟାନ୍ସରେ ଘୁଙ୍ଗୁରୁ ପିନ୍ଧାଯାଇଥାଏ, କିନ୍ତୁ ମଣିପୁର ଡ୍ୟାନ୍ସରେ ଘୁଙ୍ଗୁରୁ ପିନ୍ଧାଯାଏ ନାହିଁ। ସେପରି ଆମେ ନେକ୍ସଟ ଦେଖିବା ମୋହିନୀ ନାଟ୍ୟମ। କେରଳରେ ଆମର ପୂର୍ବରୁ ଗୋଟେ ଡ୍ୟାନ୍ସ ଆମେ ପରଫର୍ମ ପଢ଼ିସାରିଥିଲେ ନା, କେରଳର କଥକଲି ଡ୍ୟାନ୍ସ ପରେ। ଏବେ ବର୍ତ୍ତମାନ ଦେଖିବା ମୋହିନୀ ନାଟ୍ୟମ। ମୋହିନୀ ବହୁତ ଫେମସ୍ ନୃତ୍ୟ, କାରଣ ମୋହିନୀ ନୃତ୍ୟକୁ ଆମର ମୋହିନୀ ନାମ ସାରେ ଆସିଛି ମୋହିନୀ ନାଟ୍ୟମ। ତ ମୋହିନୀ ନାଟ୍ୟକୁ ପ୍ରଥମେ ପରଫର୍ମ କରିଥିଲେ କିଏ ନା ଆମର ବିଷ୍ଣୁ, ଭଗବାନ ବିଷ୍ଣୁ ପାଳନକର୍ତ୍ତା, ଯିଏକି ଆମର ମୋହିନୀ ନୃତ୍ୟକୁ ପ୍ରଥମେ ପରଫର୍ମ କରିଥିଲେ। କେତେବେଳେ? ଯେତେବେଳେ ଭସ୍ମାସୁରର ବଧ କରିବା ସମୟ ଆସିଗଲା, ସେତେବେଳେ ଆମର କୌଣସି ଉପାୟ ନ ପାଇ ସେ କ'ଣ କଲେ? ମୋହିନୀର ରୂପ ଧାରଣ କଲେ। କିଏ? ଭଗବାନ ବିଷ୍ଣୁ ମୋହିନୀର ରୂପ ଧାରଣ କଲେ ଏବଂ ଏଇ ମୋହିନୀ ନୃତ୍ୟକୁ ବା ମୋହିନୀ ନାଟ୍ୟମକୁ ସେ ପରଫର୍ମ କରିଥିଲେ। କିନ୍ତୁ ଆମର ବର୍ତ୍ତମାନ କେରଳରେ ଏଇ ମୋହିନୀ ନୃତ୍ୟକୁ କିଏ ପରଫର୍ମ କରୁଛନ୍ତି ନା ହେମା ମାଳିନୀ ମୋହିନୀ ନୃତ୍ୟକୁ ବର୍ତ୍ତମାନ ଆମ ଇଣ୍ଡିଆରେ ପରଫର୍ମ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା some important folk dances of Indian states, ଅର୍ଥାତ୍ ଆମ ଭାରତୀୟ ରାଜ୍ୟଗୁଡ଼ିକରେ ପ୍ରଦର୍ଶିତ ହେଉଥିବା ଫୋଲ୍କ ଡ୍ୟାନ୍ସ ବା ଲୋକନୃତ୍ୟ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତ ଏଠାରେ ମୁଁ ବହୁତ ଗୁଡ଼ିଏ ଡାଟା ଆପଣଙ୍କମାନଙ୍କ ପାଇଁ ଆଣିଦେଇଛି, ଲେଖିଦେଇଛି ବହୁତ ଗୁଡ଼ିଏ ନୃତ୍ୟ ବିଷୟରେ। ଏସବୁ ନୃତ୍ୟକୁ ଆପଣମାନଙ୍କର ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ପ୍ରଥମ, କେବଳ ଦୁଇଟି, ପ୍ରଥମ ବା ସେକେଣ୍ଡଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଦେଖିବା ଆନ୍ଧ୍ରପ୍ରଦେଶ ବିଳାସିନୀ ନାଟ୍ୟମ। କେବଳ ଗୋଟିଏ ମନେ ରଖନ୍ତୁ, ବିଳାସିନୀ ନାଟ୍ୟମ ଆମର ଆନ୍ଧ୍ରପ୍ରଦେଶରେ ହେଇଥାଏ। ଅରୁଣାଚଳ ପ୍ରଦେଶରେ ବୁଇଆ ଏବଂ ଚାଲ, ଏଇ ଦୁଇଟି ମନେ ରଖନ୍ତୁ। ଆସାମର ବିହୁ, ବିଛୁଆ, ନାଟପୂଜା, ତିନିଟି ମନେ ରଖିବାକୁ ପଡ଼ିବ। ଆସାମର ବିହୁ ଡ୍ୟାନ୍ସ ସମସ୍ତେ ପରିଚିତ, ଜାଣିଛନ୍ତି ସମସ୍ତେ ଆସାମରେ ବିହୁ ଡ୍ୟାନ୍ସ ପ୍ରଦର୍ଶିତ କରାଯାଏ ବୋଲି। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଗୋଟେ ବିଛୁଆ ଏବଂ ନାଟପୂଜା ମଧ୍ୟ ଆସାମରେ ପ୍ରଦର୍ଶିତ ହୋଇଥାଏ। ନେକ୍ସଟ ଦେଖିବା ଆମେ ବିହାର। ବିହାରରେ ଆମର କେଉଁ ଡ୍ୟାନ୍ସ ହେଇଥାଏ ନା ଜଟଜଟନୀ। ଗୋଟିଏ ମନେ ରଖନ୍ତୁ, ବିହାର ଜଟଜଟନୀ ହେଇଥାଏ। ବିହାରର ଜଟଜଟନୀ ଡ୍ୟାନ୍ସ ମଧ୍ୟ ସମସ୍ତେ ଜାଣିଛନ୍ତି। ଛତିଶଗଡ଼ର ଗୌରମାରିଆ, ଗୁଜୁରାଟର ଗରବା ଆଉ ଦାଣ୍ଡିଆ ରାସ। ଗୁଜୁରାଟ ଗରବା ଆଉ ଦାଣ୍ଡିଆ ରାସ ଦୁଇଟି ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ଗୋଆର ତରଙ୍ଗ ମେଲ୍ସ। ଏ ଗୁଜୁରାଟ ବିଷୟରେ ଟିକେ ଡାଟା ମନେ ରଖନ୍ତୁ। ଗୁଜୁରାଟର capital Gandhinagar. G for Gujarat, G for Gandhiji ମଧ୍ୟ ସେଠି ଜନ୍ମ ହୋଇଥିଲେ। ଜି ଫର୍ ଗାନ୍ଧୀନଗର ତାଙ୍କର କ୍ୟାପିଟାଲ ଏବଂ ଏଠି ଗ୍ରାଉଣ୍ଡନଟ୍ ମଧ୍ୟ ସବୁଠାରୁ ଅଧିକା ହେଇଥାଏ ଗୁଜୁରାଟରେ। ଏବଂ ଗୁଜୁରାଟରେ ଯେଉଁ ଡ୍ୟାନ୍ସଟି ପରଫର୍ମ କରାଯାଇଥାଏ, ତ ସେ ଡ୍ୟାନ୍ସଟି ନାଁ ହେଉଛି ଗରବା ଏବଂ ଦାଣ୍ଡିଆ ରାସ। ସେଭଳି ଗୋଆରେ ଆମର କନକନି ଲାଙ୍ଗୁଏଜ୍ କୁହାଯାଏ। ଗୋଆରେ ତରଙ୍ଗ ମେଲ୍ସ ଡ୍ୟାନ୍ସ ପ୍ରଦର୍ଶିତ କରାଯାଏ। ହରିୟାଣାର ଝୁମର, ହରିୟାଣାର ଝୁମର, ଝାଡ଼ଖଣ୍ଡର ମଧ୍ୟ ଝୁମର ଡ୍ୟାନ୍ସ ପ୍ରଦର୍ଶିତ କରାଯାଇଥାଏ। ଅନ୍ୟ ଡାଟା ଗୁଡ଼ିକ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ମନେ ରଖିପାରିବେ, ସେଥିପାଇଁ ମୁଁ ଲେଖିଦେଇଛି ଏଠାରେ, କିନ୍ତୁ ନ ମନେ ରଖିଲେ ମଧ୍ୟ ଚଳିବ। ହିମାଚଳ ପ୍ରଦେଶର ଝରା ଝାଲି, ଦୁଇଟି ଡ୍ୟାନ୍ସ ମନେ ରଖନ୍ତୁ। ଝରା ଝାଲି ଆମର କେଉଁଠାରେ ହେଇଥାଏ ନା ହିମାଚଳ ପ୍ରଦେଶରେ। ନେକ୍ସଟ ଯିବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରପ୍ ଡ୍ୟାନ୍ସ, ଜାମ୍ମୁ କାଶ୍ମୀର ରପ୍ ଡ୍ୟାନ୍ସ ହେଇଥାଏ। ରିପିଟ୍ ହେଇଛି, ଏସ୍ଏସ୍ସିରେ ବହୁତ ରିପିଟ୍ ହେଇଛି ରପ୍ ଡ୍ୟାନ୍ସ ଜାମ୍ମୁ କାଶ୍ମୀର। ଝାଡ଼ଖଣ୍ଡର ମୁଁ ଅଲରେଡ଼ି ତୁମକୁ କହିଥିଲି ଝୁମର ଡ୍ୟାନ୍ସ କୁହାଯାଏ, ଯାହାକି ଝୁମର ବିଭିନ୍ନ ପ୍ରକାର ଭେରାଇଟି ଡ୍ୟାନ୍ସ ହେଇଥାଏ, ଯେମିତି ଜାନନୀ ଝୁମର, ମର୍ଦାନା ଝୁମର, ଆମର ଓନ୍ଲି ଝୁମର ମଧ୍ୟ ହେଇଥାଏ। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଗୋଟେ ଯେଉଁ କର୍ମା ମୁଣ୍ଡା ଅଗ୍ନି ଆଉ ଆଲକାପା। ଝୁମର ତ ଆରାମସେ ମନେ ରହିଯିବ, ହରିୟାଣା ଏବଂ ଝାଡ଼ଖଣ୍ଡର ଝୁମର ଡ୍ୟାନ୍ସ ହେଇଥାଏ ବୋଲି। ଆପଣଙ୍କ କର୍ମା ମୁଣ୍ଡା, କର୍ମା ମୁଣ୍ଡା, କାରଣ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ବେଶୀ ଝାଡ଼ଖଣ୍ଡରେ ରହିଥାନ୍ତି, ସେମାନେ କର୍ମା ମୁଣ୍ଡା ଡ୍ୟାନ୍ସ ପରଫର୍ମ କରାଯାଇଥାଏ ଏବଂ ଆଲକାପା, ଏସବୁ ଲୋକନୃତ୍ୟ ହୋଇଥାଏ। କର୍ଣ୍ଣାଟକରେ ୟକ୍ଷଗାନ, କେରଳରେ ଅଟାମ୍ସ କୁଲାଲ ଥୁଲାଲ, ସରି, ଅଟାମ ଥୁଲାଲ ଡ୍ୟାନ୍ସ ପରଫର୍ମ ହୋଇଥାଏ। ସେହିପରି ଆମର ମହାରାଷ୍ଟ୍ରର ଲାବନୀ ଡ୍ୟାନ୍ସ ସମସ୍ତେ ଜାଣିଛନ୍ତି, ମହାରାଷ୍ଟ୍ରର ଲାବନୀ ଡ୍ୟାନ୍ସ ବିଷୟରେ। ଲାବନୀ ଡ୍ୟାନ୍ସ ମହାରାଷ୍ଟ୍ରରେ ହେଇଥାଏ। ମଧ୍ୟପ୍ରଦେଶର ଜୋଆ ଡ୍ୟାନ୍ସ। କେବଳ ଗୋଟିଏ ମନେ ରଖନ୍ତୁ, ଆମର ମଣିପୁର, ଆମର ମେଘାଳୟ ଏବଂ ମିଜୋରାମ ଯେଉଁ ଡ୍ୟାନ୍ସ ଗୁଡ଼ିକ ଅଛି, ସେସବୁ ଚାଇନିଜ୍ ନାଁ ଭଳିଆ ଲାଗୁଛି, ଚୁନଚାନ ଚୁଙ୍ଗ ଭଳିଆ। ଯେମିତି ଡାଲ ଛଲାମ୍ସ ଡ୍ୟାନ୍ସ ଆମର ମଣିପୁର ହେଇଥାଏ, ମେଘାଳୟରେ କାସାତ ସୁକ୍ସ ମାନସିଏମ୍, ମିଜୋରାମର ଚେରାଉ ଡ୍ୟାନ୍ସ। ଏଇସବୁ ଡ୍ୟାନ୍ସ ଗୁଡ଼ିକ ଏକ୍ଜାମ୍ରେ ଆସେନି, ତ ଏଗୁଡ଼ିକର ମନେ ରଖିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, କାରଣ ଚାଇନିଜ୍ ନାଁ ଗୁଡ଼ା ଭଳିଆ ଲାଗୁଛି ନାହିଁ। ସେପରି ଆମେ ବର୍ତ୍ତମାନ ଯିବା କ'ଣ ମେଘାଳୟ, ନାଗାଲାଣ୍ଡ। ନାଗାଲାଣ୍ଡ ଗୋଟେ ଫେମସ୍ ଡ୍ୟାନ୍ସ bamboo dance. Bamboo dance ବହୁତ ଫେମସ୍ ନାଗାଲାଣ୍ଡର। ବାମ୍ବୁ ଡ୍ୟାନ୍ସ, ନାଗାଲାଣ୍ଡର ଫେମସ୍ ଡ୍ୟାନ୍ସ ହେଉଛି ବାମ୍ବୁ ଡ୍ୟାନ୍ସ ଆଉ ରାଗମା, ଦୁଇଟି ଡ୍ୟାନ୍ସ ହେଇଥାଏ, କିନ୍ତୁ ବାମ୍ବୁ ଡ୍ୟାନ୍ସ ବହୁତ ଫେମସ୍। ୟୁଟ୍ୟୁବରେ ମାରି ଥରେ ଦେଖିବେ ନାଗାଲାଣ୍ଡର ବାମ୍ବୁ ଡ୍ୟାନ୍ସ ବିଷୟରେ, ବହୁତ ବଢ଼ିଆ ଲାଗେ।
ଓଡ଼ିଶାର ଆମର ସାବରୀ, ଘୁମର, ପାଇକ, ମୁନାରୀ। ଝୁମର ହରିୟାଣାର ଏବଂ ଝାଡ଼ଖଣ୍ଡର, କିନ୍ତୁ ଓଡ଼ିଶାର ଘୁମର ହେଇଥାଏ। ଆମର ପାଇକ ବା ପାଇକ ନାଚ ହେଇଥାଏ, ମୁନାରୀ ହେଇଥାଏ, ଘୁମର ହେଇଥାଏ, ସାବରୀ ନାଚ ଡ୍ୟାନ୍ସ ହେଇଥାଏ। ଏସବୁ ଫୋକ୍ ଡ୍ୟାନ୍ସ ହେଇଥାଏ। ଆଉ ଓଡ଼ିଶୀ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶାର। ପଞ୍ଜାବର ଭାଙ୍ଗରା ସମସ୍ତେ ଜାଣିଛନ୍ତି, ଗିଦ୍ଧା ଏବଂ ଭାଙ୍ଗରା ପଞ୍ଜାବରେ ହେଇଥାଏ ବୋଲି। ରାଜସ୍ଥାନର ଘୁମର ହେଇଥାଏ। ଯେମିତି ଆମ ଓଡ଼ିଶାରେ ମଧ୍ୟ କ'ଣ ହେଇଥିଲା ଘୁମର, ସେଭଳି କାହିଁରେ ଆମର ରାଜସ୍ଥାନରେ ମଧ୍ୟ ଘୁମର ହେଇଥାଏ। କିନ୍ତୁ ଓଡ଼ିଶାରେ ଯେଉଁଟା ହେଇଥାଏ ଘୁମରା ହେଇଥାଏ, ରା ଲେଖା ହେଇଛି, କିନ୍ତୁ ରାଜସ୍ଥାନରେ ଘୁମର ହେଇଥାଏ। ସିକିମରେ ମଧ୍ୟ ପରୀକ୍ଷାରେ ଆସେନି, ଇଏ ମଧ୍ୟ ଚାଇନିଜ୍ ନାଁ ଗୁଡ଼ିକ ପରି ଲାଗିଯାଏ। ତାମିଲନାଡ଼ୁର କୁମି ଡ୍ୟାନ୍ସ, ତ୍ରିପୁରାର ହଜାରିଗିରି। ତ୍ରିପୁରାଟି ମନେ ରଖିବାକୁ ପଡ଼ିବ, କାରଣ ଏଠି ଗୋଟିଏ ମାତ୍ର ଡ୍ୟାନ୍ସ ପରଫର୍ମ ହେଇଥାଏ, ଲୋକନୃତ୍ୟ, ସେଇଟା ହେଉଛି କ'ଣ? ହଜାରିଗିରି। ଆଉ ତାମିଲନାଡ଼ୁର କବାଡ଼ି ମଧ୍ୟ ହୋଇଥାଏ, କବାଡ଼ି ଏବଂ କୁମି ଡ୍ୟାନ୍ସ ହେଇଥାଏ ତାମିଲନାଡ଼ୁରେ। ଉତ୍ତରପ୍ରଦେଶର ବଢ଼ିଆ ଫେମସ୍ ଡ୍ୟାନ୍ସ ସମସ୍ତେ ଜାଣିଛନ୍ତି, ରାସଲୀଳା ହେଇଥାଏ ଉତ୍ତରପ୍ରଦେଶରେ ଏବଂ ନୌଟଙ୍କି ହେଇଥାଏ। ନୌଟଙ୍କି ଏବଂ ରାସଲୀଳା ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ଉତ୍ତରପ୍ରଦେଶରେ ହେଇଥାଏ। ଯେମିତି ଗୁଜୁରାଟର ଗରବା ଡ୍ୟାନ୍ସ ହେଇଥାଏ, ପଞ୍ଜାବର ଭାଙ୍ଗରା ଡ୍ୟାନ୍ସ ହେଇଥାଏ, ଆମ ଓଡ଼ିଶାର ଯେମିତି ଘୁମରା ଡ୍ୟାନ୍ସ ହେଇଥାଏ, ଆସାମର ବିହୁ ଡ୍ୟାନ୍ସ, ଏସବୁ ଡ୍ୟାନ୍ସ ବିଷୟରେ ସମସ୍ତେ ଜାଣିଛନ୍ତି। ସେଇଭଳି ଉତ୍ତରପ୍ରଦେଶ ଡ୍ୟାନ୍ସଟି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ନୌଟଙ୍କି ଏବଂ ରାସଲୀଳା ମଧ୍ୟ ଜାଣିଛନ୍ତି, କିନ୍ତୁ ତ୍ରିପୁରା ବହୁତ ଇମ୍ପୋର୍ଟାଣ୍ଟ, ହଜାରିଗିରି ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା ଆମେ ଉତ୍ତରାଖଣ୍ଡ। ଗରୱାଲି ଡ୍ୟାନ୍ସ ହେଇଥାଏ ଆମର ଉତ୍ତରପ୍ରଦେଶରେ। ଯେଉଁ ଡ୍ୟାନ୍ସଟି ପରଫର୍ମ କରାଥାଏ ତା ହେଉଛି କ'ଣ? ଗରୱାଲି। ଗରୱାଲି ଡ୍ୟାନ୍ସ କେବଳ ଗୋଟିଏ ଡ୍ୟାନ୍ସ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଉତ୍ତରାଖଣ୍ଡର ଗରୱାଲି ଡ୍ୟାନ୍ସ।